ବାଂଲାଦେଶ ହିଂସାକୁ ନେଇ ଆଲର୍ଟ ମୋଡ୍ରେ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ସମୁଦ୍ର ପଥ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ରାଜ୍ୟକୁ ଅନୁପ୍ରବେଶ ଉଦ୍ୟମ କରିବାର ଆଶଙ୍କା ରହୁଛି।
ତୁରନ୍ତ ଉପକୂଳ ତଟରକ୍ଷୀ ବାହିନୀ ବା ସାମୁଦ୍ରିକ ପୋଲିସକୁ
ଏହା ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି। ପାରାଦୀପରେ ମାଇକ୍ ବଜାଇ ପ୍ରଚାର କରାଯାଉଛି। ବିଭିନ୍ନ ବସ୍ତିରେ ରହୁଥିବା ମତ୍ସ୍ୟଜୀବୀଙ୍କୁ ସତର୍କ କରିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ମାଛ ଧରିବା ପାଇଁ ସମୁଦ୍ରକୁ ଯିବାବେଳେ ମତ୍ସ୍ୟଜୀବୀ ସତର୍କ ରହିବେ ଏବଂ ଏହାର କୌଣସି ପ୍ରକାର ସନ୍ଦେହଜନକ ଗତିବିଧି ଦେଖିଲେ ସୁରକ୍ଷା ସଂସ୍ଥାକୁ ଖବର ଦେବେ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି।
ଆପଣ ତ ବିଗତ ଦିନରେ ଦେଖିଥିବେ, ସମୁଦ୍ର ଭିତରେ ମତ୍ସ୍ୟଜୀବୀ ହେଉଛନ୍ତି ସମୁଦ୍ର ଭିତରେ ଆଖି, ନାକ ଆଉ କାନ। ଯାହା ବି ସମୁଦ୍ର ଭିତରେ ଘଟଣା ଘଟେ, ସେଇଟା ଆମେ ମତ୍ସ୍ୟଜୀବୀମାନଙ୍କୁ ଇନଷ୍ଟ୍ରକ୍ଟ କରୁଛୁ। ଆମର ଯେଉଁ ପାରାଦୀପରୁ ପାଖାପାଖି 10ରୁ 20 ହଜାର ମତ୍ସ୍ୟଜୀବୀ ପ୍ରତିଦିନ ସମୁଦ୍ରକୁ ଫିସିଂ ଯାଉଛନ୍ତି, ତାଙ୍କୁ ଅଲରେଡ଼ି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯାହା ବି ସମୁଦ୍ର ଭିତରେ ସେମାନେ ଯଦି ଅଣପ୍ରବେଶକାରୀ ହେଲା ବା କିଛି ବି ଜିନିଷ ସେମାନେ ଜାଣିବାକୁ ପାଇଲେ, ସେମାନେ ସଂଘ ସାଙ୍ଗରେ ଯୋଗାଯୋଗ କରିବେ। ଆପଣ ବିଗତ ଦିନରେ ଦେଖିଥିଲେ, ଗୋଟେ ପାରା ଧରା ପଡ଼ିଥିଲା ଅସ୍ତରଙ୍ଗ ପାଖରେ, ତ ସେ ପାରାକୁ ଆଣିକି ଆମେ ମେରାଇନ୍ ପୋଲିସକୁ ହ୍ୟାଣ୍ଡ ଓଭର ବି ଦିଆହେଇଥିଲା। ଏମିତି ଆଉ ଗୋଟେ ଲୋକଟିଏ ବି ସମୁଦ୍ର ଭିତରେ ଅଚାନକ ଗୋଟେ ବୋଟ୍ରେ ଚଢ଼ି ଆସିଥିଲା, କେଉଁଠୁ ଆସିଥିଲା ଜଣା ନଥିଲା, ସେ ତାକୁ ଧରିକି ଆସିକି ଏଠି ମେରାଇନ୍ ପୋଲିସକୁ ହସ୍ତାନ୍ତର କରାହେଇଥିଲା। ତ ସେଥିପାଇଁ ଅଲରେଡ଼ି ଆମର ଯେଉଁ ମତ୍ସ୍ୟଜୀବୀମାନେ ପାରାଦୀପରୁ ଫିସିଂ ଯାଉଛନ୍ତି, ତାଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସମୁଦ୍ର ଭିତରେ କିଛି ବି ତାଙ୍କୁ ଯଦି ମାନେ ସେମାନେ ଫିଲ୍ କଲେ କି ଏଇଟା ମାନେ ଠିକ୍ ନୁହଁ ବୋଲିକି, ସେଟା ଆସି ଆମକୁ ଇନଫର୍ମେସନ୍ ଦେବେ ବୋଲି ତାଙ୍କୁ ଇନଫର୍ମେସନ୍ ଦିଆଯାଇଛି।